ଆଉ କିଛି ଦିନ ପରେ ଶେଷ ହେବ 2019। ପୂର୍ବ ବର୍ଷ ଯେପରି ଯାଇଥିଲେ ମଧ୍ୟ ଆସନ୍ତା ବର୍ଷ ଭଲ ରହୁ ବୋଲି ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2020ରେ ଏହି 5ଟି ରାଶି ଯଦି ଏହିସବୁ କଥା ଉପରେ ଧ୍ୟାନ ରଖିବେ, ତେବେ ଆସନ୍ତା ବର୍ଷ ନିଶ୍ଚୟ ଭାଗ୍ୟ ଉଜ୍ଜଳ ହେଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ 5 ଗୋଟି ରାଶି, କ'ଣ ରହିଛି ସେମାନଙ୍କର ପ୍ରତିକାର। ତେବେ ଦେଖାଇବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ରାଶି ହେଉଛି ମେଷ ରାଶି। ମେଷ ରାଶି ଜାତକଙ୍କ ପାଇଁ ଆସନ୍ତା ବର୍ଷ 2020 ବିଗତ ବର୍ଷ ତୁଳନାରେ ଶୁଭ ଫଳ ହେବ। 2020 ବର୍ଷ କୁଣ୍ଡଳୀ ଗଣନାରେ ଏହି ରାଶିର ଜାତକରେ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ, ବୁଧ, ଗୁର, ଶନି ଏବଂ କେତୁଙ୍କର ସଂଯୋଗରେ ଭାଗ୍ୟ ମଜବୁତ ହେବାର ସଂକେତ ରହିଛି। ତେବେ ପରିବାରର କିଛି ମାସ ହେବ ଚିନ୍ତା ଲାଗି ରହିବା କାରଣରୁ ପାରିବାରିକ କହଳରେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରିବା ଦ୍ୱାରା ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଏହି କାରଣରୁ 2020ରେ ଏହି ରାଶିର ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତେବେ ଦ୍ୱିତୀୟଟି ହେଉଛି ବୃଷ ରାଶି। ବୃଷ ରାଶି ଜାତକଙ୍କ ପାଇଁ ଆସନ୍ତା ବର୍ଷ ଖୁବ୍ ଭଲ ରହିବ। ଆସନ୍ତା ବର୍ଷ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂଆ ସଫଳତା ପ୍ରାପ୍ତି ହେବ। 24 ଜାନୁଆରୀରେ ଶନି ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ଏହି କାରଣରୁ ଆପଣଙ୍କ ରାଶିଚକ୍ର ଦୃଷ୍ଟିରୁ ମୁକ୍ତ ହୋଇଯିବ, ଯାହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଭାଗ୍ୟ ଭବିଷ୍ୟତରେ ଦେଖିବାକୁ ମିଳିବ। ତେବେ ଧନହାନି କାରଣରୁ ବର୍ଷରେ କିଛି ଆର୍ଥିକ ସମସ୍ୟା ଦେଖାଯାଇପାରେ। ଏହି କାରଣରୁ ଆସନ୍ତା ବର୍ଷରେ ଟଙ୍କାକୁ ନେଇ ସାବଧାନ ରୁହନ୍ତୁ। ଏହି ବର୍ଷ ଗଣ୍ଡଗୋଳ ବଢ଼ିବାର ଆଶଙ୍କା ରହିଥିବା କାରଣରୁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଉ ତୃତୀୟତଃ ହେଉଛି ସିଂହ ରାଶି। 2019 ବର୍ଷ ତୁଳନାରେ ଆସନ୍ତା ବର୍ଷ ସିଂହ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ଜନ୍ମ ରାଶିରେ ପଞ୍ଚମ ଭାଗରେ ଗୁରୁଙ୍କ ଗୋଚର 2020 ବର୍ଷ ପାଇଁ ଶୁଭ ଫଳଦାୟକ ରହିବ। ତେବେ ଧନହାନି ସମ୍ଭାବନା କାରଣରୁ ଦେଣନେଣ ପୂର୍ବରୁ ବିଚାର କରନ୍ତୁ ଏବଂ ଶତ୍ରୁଙ୍କ ସଂଖ୍ୟା ବଢ଼ିବା କାରଣରୁ ପ୍ରତ୍ୟେକ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ସେହିପରି ନେକ୍ସଟ ଆସୁଛି ବିଛା ରାଶି। ବିଛା ରାଶି ପାଇଁ ଆସନ୍ତା ବର୍ଷ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। 2020 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବ। ଶନିଙ୍କ ପରିବର୍ତ୍ତନ ହେତୁ ଆପଣଙ୍କ ରାଶିରେ ଭଲ ପ୍ରଭାବ ପଡ଼ିବ। କିଛି ମାସରେ କୌଣସି ସମସ୍ୟା ଅଧିକ ବଢ଼ିବା କିମ୍ବା କମ୍ ହେବାର ସମ୍ଭାବନା ରହିଛି। ଏହି କାରଣରୁ ନିଜକୁ ସମ୍ଭାଳି ରଖିବା ଉଚିତ। ଆତ୍ମବିଶ୍ୱାସରେ ଅଭାବ ଦେଖାଦେଇପାରେ। ଏହି କାରଣରୁ କୌଣସି କାମରେ ଆତ୍ମବିଶ୍ୱାସ କମ୍ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ବର୍ଷ ଅତ୍ୟନ୍ତ ଶୁଭ ହେବ। ଶନିଙ୍କ ପରିବର୍ତ୍ତନ ହେତୁ ଆପଣଙ୍କ ରାଶିରେ ଅର୍ଥାତ୍ କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବ। ଟଙ୍କା ପଇସା କ୍ଷେତ୍ରରେ ସତର୍କ ରୁହନ୍ତୁ, କାରଣ ଆସନ୍ତା ବର୍ଷ ମଝିରେ କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ତେବେ ଆପଣମାନଙ୍କର କେଉଁ ରାଶି କମେଣ୍ଟ କରି ନିହାତି ଜଣାଇବେ। ଏଇ ଥିଲା ଆସୁଥିବା 2020ରେ 5ଟି ଭାଗ୍ୟଶାଳୀ ରାଶି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।